ଆସିଛି ସୁଯୋଗ, ପ୍ରଭୁ ନାହାନ୍ତି ତ ତୁମ ପରେ କ୍ଷୁବ୍ଧ। ଖ୍ରୀଷ୍ଟଙ୍କୁ କର ହେ ତ୍ୱରିତେ ସାକ୍ଷାତ, ଶେଷ ବିଚାରର ଦିନ ଯେ ନିକଟ ବିବେଚ।
ସମସ୍ତଙ୍କୁ ଶୁଭ ପ୍ରଭାତ। ପାପ କ୍ଷମା ପ୍ରାପ୍ତି ନିମନ୍ତେ ମନୁଷ୍ୟ ଅନେକ ପ୍ରୟାସ କରିଥାଏ। କେହି କେହି ଦୀର୍ଘ ତୀର୍ଥଯାତ୍ରାରେ ଯାଇଥାନ୍ତି ତ ଅନ୍ୟମାନେ ନିଜ ଶରୀରକୁ କ୍ଷତବିକ୍ଷତ ହେବାକୁ ଦେଇଥାନ୍ତି। କେହି କେହି ଭାବନ୍ତି ଯେ ଯଦି ମୁଁ ଉତ୍ତମ ଜୀବନ ଯାପନ କରିବି, ତେବେ ମୋର ପାପ ଅପରାଧ ଆପେ କ୍ଷମା ପ୍ରାପ୍ତ ହୋଇଯିବ। ପବିତ୍ର ଶାସ୍ତ୍ର ବାଇବଲ ରୋମୀୟ ପତ୍ରିକାର 10ମ ଅଧ୍ୟାୟର 9ମ ପଦରେ ଏପରି କହେ, ଯେଣୁ ତୁମ୍ଭେ ଯଦି ମୁଖରେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବ ଆଉ ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇ ଅଛନ୍ତି ବୋଲି ହୃଦୟରେ ବିଶ୍ୱାସ କରିବ, ତେବେ ପରିତ୍ରାଣ ପ୍ରାପ୍ତ ହେବ। ପ୍ରିୟ ବନ୍ଧୁ, ପରିତ୍ରାଣ ପ୍ରାପ୍ତି ନିମନ୍ତେ ଆମକୁ ଏଣେ ତେଣେ ଯିବାର ଆବଶ୍ୟକ ନାହିଁ। ଆମେ ଯେଉଁ ଗୃହରେ ରହୁ ସେଠାରେ ହିଁ ପରିତ୍ରାଣ ପ୍ରାପ୍ତ ହୋଇପାରୁ। ଯଦି କୌଣସି ବ୍ୟକ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜ ଜୀବନର ପ୍ରଭୁ, ମାଲିକ ବା ସ୍ୱାମୀ ବୋଲି ସ୍ୱୀକାର କରନ୍ତି ତଥା ଈଶ୍ୱର ତାହାଙ୍କୁ ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇ ଅଛନ୍ତି ବୋଲି ବିଶ୍ୱାସ କରନ୍ତି, ତେବେ ଈଶ୍ୱରଙ୍କ ବାକ୍ୟ କହେ, ତେବେ ତୁମ୍ଭେ ନିଶ୍ଚିତ ରୂପେ ପରିତ୍ରାଣ ପ୍ରାପ୍ତ ହେବ। ପରିତ୍ରାଣ ପ୍ରାପ୍ତି ନିମନ୍ତେ ମୁଖରେ ସ୍ୱୀକାର କରିବା ଏବଂ ହୃଦୟରେ ବିଶ୍ୱାସ କରିବା ଆବଶ୍ୟକ ଅଟେ। ଏହିପରି କରିବା ନିମନ୍ତେ ପ୍ରଭୁ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।
ବିବେଚ।